ବନ୍ଧୁଗଣ, ସରିଯାଇଛି ପବିତ୍ର ରଥଯାତ୍ରା ପର୍ବ। ଆଉ ଆସନ୍ତା 28 ତାରିଖ ବୁଧବାର ଦିନ ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ପରଠାରୁ କିଛି ରାଶିରେ ବନିବାକୁ ଯାଉଛି ରାଜଯୋଗ, ଯାହାଫଳରେ 12ଟି ରାଶି ମଧ୍ୟରୁ 6ଟି ରାଶିଙ୍କ ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ଏହି ରାଶିଙ୍କୁ ପ୍ରଭୁ ଜଗନ୍ନାଥଙ୍କର କୃପା ମିଳିବାକୁ ଯାଉଛି। ଏହା ଆସନ୍ତୁ ଜାଣିବା ସେହି ସମ୍ପୂର୍ଣ୍ଣ ରାଶି ବିବରଣୀ ବିଷୟରେ। ପ୍ରଥମରେ ହେଉଛି ତୁଳା ରାଶି। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଟଙ୍କା ଏବେ ଫେରି ପାଇବାର ନଜରକୁ ଆସୁଛି। ଆପଣ ହରାଇଥିବା ଜିନିଷ ଫେରି ପାଇବେ। ଘର ପରିବାରରେ ଶାନ୍ତିରେ ଲହରୀ ଲାଗି ରହିବ। ପରିବାର ଲୋକେ ହୃଦୟରୁ ସହଯୋଗ କରିବେ। ଧନ କମାଇବାର ନୂଆ ଅବସର ପ୍ରାପ୍ତ ହେବ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଆପଣଙ୍କ ଆଗାମୀ ସମୟ ବହୁତ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହେବ। ବାହୁଡ଼ା ପରଠାରୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ନିଶ୍ଚୟ ସଫଳ ହେବ। ରୋଜଗାର ପାଇଁ ପ୍ରସ୍ତୁତ କରୁଛନ୍ତି ତାହା ନିଶ୍ଚୟ ହେବ। ତୃତୀୟରେ ହେଉଛି ସିଂହ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥଙ୍କର କୃପା ବର୍ଷା ହେବାକୁ ଯାଉଛି। ସଫଳତା ମିଳିବାର ଯୋଗ ଅଛି। ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣ ଦିନରାତି ପରିଶ୍ରମ କରି ଉନ୍ନତି କରି ନୂଆ ପରିଚୟ ସୃଷ୍ଟି କରିବେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପରିଚୟ ଦେବେ। ଅଫିସରଙ୍କ ସହଯୋଗ ମିଳିବ। ଜରୁରୀ କାମରେ ନିଷ୍ପତ୍ତି ନେବାରେ ସଫଳତା ହୋଇପାରନ୍ତି। ଚତୁର୍ଥରେ ହେଉଛି କନ୍ୟା ରାଶି। ଏହି କିଛି ମାସ ପୂର୍ବରୁ ମାନସିକ ଅଶାନ୍ତି ଦେଇ ଆପଣ ଭୋଗୁଛନ୍ତି, କିନ୍ତୁ ବାହୁଡ଼ା ପରଠାରୁ ପାରିବାରିକ ଅଶାନ୍ତି ଦୂର ହେବ। ସାମାଜିକ ପ୍ରତିଷ୍ଠା ସ୍ଥାପନ ହେବ। ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଖୁସି ଖବର ମିଳିପାରେ। ଅଚାନକ ଧନଲାଭ ହୋଇପାରେ। ପଞ୍ଚମରେ ହେଉଛି ମେଷ ରାଶି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନରେ ସବୁ ପ୍ରକାରରେ ଖୁସି ଆସିବାକୁ ଯାଉଛି। ଏହି ସମୟରେ କଠିନରୁ କଠିନ କାମ ସହଜରେ କରିପାରନ୍ତି। ବାହୁଡ଼ା ପରଠାରୁ ଅଧିକ ଧନ ପ୍ରାପ୍ତିର ଯୋଗ ରହୁଛି, ଯାହାଫଳରେ ପରିବାର ଲୋକଙ୍କ ପାଇଁ ନୂଆ ଜିନିଷ କିଣିପାରନ୍ତି। ପୂଜା ପର୍ବରେ ଆପଣଙ୍କର ଦିନ ଅତିବାହିତ ହେବ। ଷଷ୍ଠରେ ହେଉଛି କୁମ୍ଭ ରାଶି। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବାହୁଡ଼ା ପରଠାରୁ ଅଧିକ ଲାଭ ହେବ। ଆପଣଙ୍କ ସଫଳତା ଦେଖି ନିଜ ଲୋକ ଈର୍ଷା କରିବେ, ଏଥିପ୍ରତି ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ।